ପଞ୍ଚାୟତ ସ୍ତରରୁ ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରିବା ଓ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଉପଯୁକ୍ତ ଯନ୍ତ୍ରାଂଶ ପ୍ରଦାନ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ଉଦ୍ଦେଶ୍ୟରେ ପଞ୍ଚାୟତ ସ୍ତରରେ ଆୟୋଜନ କରାଯାଉଛି ଭିନ୍ନକ୍ଷମ ଚିହ୍ନଟ ଶିବିର। ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ଚାନ୍ଦବାଲି ବ୍ଲକ ଖେରଙ୍ଗ ପଞ୍ଚାୟତର ସରପଞ୍ଚ ଜିତେନ୍ଦ୍ର କୁମାର ବିଶ୍ୱାଳ ଉଦ୍ଘାଟନ କରିଥିଲେ। ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଆସିଥିବା ଭିନ୍ନକ୍ଷମମାନଙ୍କୁ ଉପସ୍ଥିତ ଡାକ୍ତରମାନେ ଚିହ୍ନଟ କରିବା ସହ ସେମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ।
ଆଜି ଆମର ଯେଉଁ ଜିଲ୍ଲାସ୍ତରୀୟ ତାଙ୍କର ଇନ୍ସପେକ୍ସନ୍ କରୁଛନ୍ତି ଆସିକି ଆମ ଖେରଙ୍ଗ ପଞ୍ଚାୟତରେ, ବର୍ତ୍ତମାନ ଏଇ ଭିନ୍ନକ୍ଷମଙ୍କ ପାଇଁ ସରକାର ଯେଉଁ ବର୍ତ୍ତମାନ ସୁବିଧା କରିଛନ୍ତି ତାଙ୍କ ପାଇଁ ଆମ ପଞ୍ଚାୟତରେ ବର୍ତ୍ତମାନ କ୍ୟାମ୍ପଟି ପଡ଼ିଛି। ଏଠି ଭିନ୍ନକ୍ଷମ ଲୋକମାନଙ୍କର ସୁବିଧା ପାଇଁ ତାଙ୍କର କାହାର କେମିତି ଯନ୍ତ୍ରାଂଶ ବା କାହାର ସାର୍ଟିଫିକେଟ୍ ହେଇନି, ବିଭିନ୍ନ ପ୍ରକାର ଯେଉଁ ସୁବିଧା ବର୍ତ୍ତମାନ ହେଉଛି ଗଭର୍ଣ୍ଣମେଣ୍ଟରେ, ସେ ଅନଲାଇନ୍ ବା ପଞ୍ଜୀକରଣ କରାହେଉଛି। ଏଠି ବର୍ତ୍ତମାନ ସୁଦ୍ଧା ଆମ ପାଖରେ 40 ଜଣରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଅନଲାଇନ୍ କରିସାରିଛନ୍ତି ବା ପଞ୍ଜୀକରଣ କରିସାରିଛନ୍ତି ଏବଂ ଆହୁରି ଆଶା କରୁଛୁ ଆହୁରି 10-50 ଜଣ ଖଣ୍ଡେ ପାଖାପାଖି ହେବେ। ତେଣୁ ଲୋକମାନଙ୍କର ସାହାଯ୍ୟ କରିବା ପାଇଁ ସରକାର ଯେଉଁ ଇଏ କରୁଛନ୍ତି, ତାକୁ ଆମେ ତ୍ୱରାନ୍ୱିତ କରିବା ପାଇଁ ସହଯୋଗ ସହିତ ଏଠି ଆମେ କାର୍ଯ୍ୟ କରୁଛୁ। ମୋର ଏଣ୍ଟାୟାର ଚାରିଟା ପାଞ୍ଚଟା ସେକ୍ଟରରେ ଆସିଛନ୍ତି। ତେଣୁ ସମସ୍ତ ପ୍ରାୟ ଡିଜାବିଲିଟି ଯେତେ ପ୍ରକାର ସମସ୍ୟା ଅଛି, ସବୁ ପ୍ରକାର ସମସ୍ୟାରେ ସମସ୍ତେ ଆଭେଲେବୁଲ୍ ଅଛନ୍ତି। ସାର୍ଟିଫିକେଟ୍ ଆମର ଯେଉଁଟା ଅଛି, ସେଟାକୁ ବଢ଼େଇବା ପାଇଁ ସେଟା ଇନ୍ସପେକ୍ସନ୍ କରିକି ବଢ଼େଇ ପାରିବେ। ଯେଉଁମାନଙ୍କର ହେଇନାହିଁ ସେମାନଙ୍କର ହେବେ। ଯେଉଁମାନଙ୍କର କୌଣସି ସମସ୍ୟା ଅଛି, ଇକ୍ୱିପମେଣ୍ଟସ୍ ଅଛି, ସେକୁ ବି ଆଭେଲେବୁଲ୍ କରିବା ପାଇଁ ସେଟାକୁ ଏଠି ଚିହ୍ନଟ କରାହେଉଛି। ୟା ପର କ୍ୟାମ୍ପରେ ସେଟାକୁ ସରକାର ପ୍ରଦାନ କରିବେ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।